ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ମୋର କିଛିଟା ପାର୍ସଲ ଆସିଥିଲା, ମୁଁ ଏବେ ଖୋଲିକି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଏଇ ଯେଉଁ ଫାର୍ଷ୍ଟ ଡ୍ରେସଟା ଦେଖୁଛନ୍ତି, ଏଇଟା ମୁଁ ଆଗୁଆ ଖୋଲି ଦେଇଥିଲି, ବାବୁ କାନ୍ଦିଲା ଦେଖିବ ବୋଲି। ଏଇ ଡ୍ରେସଟା ତ ବହୁତ ଭଲ ହେଇଛି ଆଉ ତା କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ସେକେଣ୍ଡ ଡ୍ରେସଟା। ମୁଁ ଦୁଇଟା ଅର୍ଡ଼ର କରିଥିଲି। ଆପଣମାନେ କହିବେ, ଯେଉଁଟା ଗୋଟେ ଭଲ ଲାଗିବ ରଖିବି ଆଉ ଗୋଟେ ରିଟର୍ନ ଦେଇଦେବି। ମୁଁ ଜାଣିନଥିଲି ନା ସାଇଜ୍ କେମିତି କ'ଣ ଆସିବ, ସେଇଥିପାଇଁ ଦୁଇଟା ଅର୍ଡ଼ର ଦେଇଦେଇଥିଲି। ଏବେ ଆପଣମାନେ ଭାବୁଥିବେ, ଏତେ ଛୋଟ ଛୋଟ ଡ୍ରେସ୍ କାହା ପାଇଁ ଅର୍ଡ଼ର ହେଇଛି? ତ ମୋର ଜଣେ କାକା ଝିଅ ଭଉଣୀର ବର୍ଥଡେ ଅଛି। ତାର ଏଜ୍ କେତେ ହେବ? ଏଇ 8-9 ବର୍ଷ ହେବ। ତ ମୁଁ ଅନଲାଇନରେ ତ ଜିନିଷ ଟିକେ ଛୋଟ ଆସେ ସବୁବେଳେ। ଆପଣମାନେ ଯାହାର ବି ଏଜ୍ ଧର 5 ବର୍ଷ ହେଇଥିବ, ତାକୁ 8-9 ବର୍ଷ କରିକି ମାରିବେ, ତାହେଲେ ଠିକ୍ ସାଇଜ୍ଟା ଆସେ। ଦୁଇଟା ଯାକ ଡ୍ରେସ୍ ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଡ୍ରେସଟା ତ ବହୁତ ବଢ଼ିଆ ଅଛି, ତା କଲର୍ ବି ଭଲ ଅଛି ଆଉ ତା କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ହେଲେ ସେକେଣ୍ଡ ଡ୍ରେସଟା କପଡ଼ା କ୍ୱାଲିଟିଟା ମୋତେ କେମିତି କ'ଣ ଟିକେ ଲାଗୁଛି। ତା ସହ ସର୍ଟ ମଙ୍ଗଳସୂତ୍ର ବି କମ୍ବୋ ଥିଲା ପାଞ୍ଚଟା, ତ ମୁଁ ସେଟା ବି ଗୋଟେ ଅର୍ଡ଼ର କରିଥିଲି। ଏଇଟା ଆପଣମାନଙ୍କୁ ପରେ ପିନ୍ଧେଇକି ଦେଖିବି। ଏବେ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଡ୍ରେସଟା ରଖିବେ। ଏଇଟା ହେଉଛି ଫାର୍ଷ୍ଟ ଡ୍ରେସଟା, ଏଇଟା ହେଉଛି ସେକେଣ୍ଡ ଡ୍ରେସଟା। ଆଉ ଯେଉଁ ମଙ୍ଗଳସୂତ୍ର କଥା କହୁଥିଲି, ଏଇ ପାଞ୍ଚଟା ମଙ୍ଗଳସୂତ୍ର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ଗୋଟେ ପିନ୍ଧିକି ବି ଦେଖେଇଛି। ଏସବୁ ମୁଁ ଅଫର ପ୍ରାଇସରେ ଅର୍ଡ଼ର କରିଥିଲି।
ଜୟ ଜଗନ୍ନାଥ।